ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟର ଅସଲ ଲଢ଼େଇ ଆରମ୍ଭ ହୋଇଯାଇଛି। ଆୟୋଜକ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଲଢ଼େଇ ଜମିବ। ଏଥିରେ ଭାରତ ଫେଭରିଟ୍ ମଧ୍ୟ ରହିଛି, କାରଣ ବିଶ୍ୱ ମାନ୍ୟତାର ପଞ୍ଚମ ସ୍ଥାନରେ ଭାରତ ରହିଛି, 15 ନମ୍ବର ସ୍ଥାନ ରହିଛି ଦକ୍ଷିଣ ଆଫ୍ରିକା। କିନ୍ତୁ ଆଗକୁ ଯେହେତୁ କଡ଼ା ଟକ୍କର ରହିଛି, ଗ୍ରୁପ୍ ପର୍ଯ୍ୟାୟରୁ ଭାରତ ଆଗକୁ ବଢ଼ିବାକୁ କଷ୍ଟ ହେବ ନାହିଁ ବୋଲି କୁହାଯାଉଛି। କିନ୍ତୁ ଏହାପରେ ଭାରତ ରାସ୍ତା କଠିନ ହୋଇପାରେ।
43 ବର୍ଷ ବିତିଲାଣି, ବିଶ୍ୱକପ୍ରେ ପୋଡିୟମ ଫିନିଶ କରିପାରିନି ଭାରତୀୟ ଦଳ। 2014ରେ ନବମ ସ୍ଥାନରେ ଥିଲା ଦଳ। ଏଥର କ'ଣ କରିବ? ଦଳର ଷ୍ଟ୍ରେନ୍ଥ ଆଟାକିଂ ଗେମ୍, ବଡ଼ ଦୁର୍ବଳତା ଶେଷ ମୁହୂର୍ତ୍ତରେ ଗୋଲ ବରଣ କରିବା। ଦ୍ୱିତୀୟ, ପ୍ରତିପକ୍ଷ ଦଳଙ୍କ କାଉଣ୍ଟର ଆଟାକକୁ ଠିକ୍ରେ ସମ୍ଭାଳି ନପାରିବା। ଏହି ଦୁର୍ବଳତାକୁ ଦୂର କରିପାରିଛି କି ଭାରତୀୟ ଦଳ? ବର୍ତ୍ତମାନର ଟିମ୍ରେ ଅନେକ ଅନୁଭବୀ ଖେଳାଳି ନାହାନ୍ତି। ପୂର୍ବତନ ଅଧିନାୟକ ସର୍ଦ୍ଦାର ସିଂ ଆନ୍ତର୍ଜାତିକ ଖେଳରୁ ଅବସର ନେଇସାରିଛନ୍ତି। ଏସ୍ବି ସୁନୀଲ ଏବଂ ରୁପିନ୍ଦର ପାଲ ସିଂ ଆହତ ଯୋଗୁଁ ଖେଳୁନାହାନ୍ତି। ବର୍ତ୍ତମାନ କୋଚ୍ ହରିନ୍ଦର ସିଂ ଏବଂ ଅଧିନାୟକ ମନପ୍ରୀତ ସିଂଙ୍କ ଯୋଡ଼ି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। 2 ବର୍ଷ ତଳେ ଭାରତ ଜୁନିୟର ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ସେହି ଦଳର କୋଚ୍ ଥିଲେ ହରିନ୍ଦର ଏବଂ ଅଧିନାୟକ ଥିଲେ ମନପ୍ରୀତ। ଏବେ ଉଭୟ ସିନିୟର ଦଳ କୋଚ୍ ଓ ଅଧିନାୟକ ଅଛନ୍ତି। ଏବେ ଏହି ଯୋଡ଼ି କମାଲ ଦେଖାଇ ପାରିବେ କି? ଦଳର ଯୁବ ଖେଳାଳି ଫିଟ୍ ଅଛନ୍ତି। ବିଶ୍ୱକପ୍ ଦଳରେ ଅଛନ୍ତି 18 ଜଣ ଯୁବ ଓ ଅଭିଜ୍ଞ ତାରକା। ହୋମ୍ ଗ୍ରାଉଣ୍ଡରେ ଦର୍ଶକଙ୍କ ସମର୍ଥନ ଓ ସୁହାଇଲା ଭଳି ପରିବେଶରେ ଚାମ୍ପିୟନ ହେବା ଲକ୍ଷ୍ୟରେ ଭାରତୀୟ ଖେଳାଳି। ପୂର୍ବରୁ 2010ରେ ଘରୋଇ ମାଟିରେ ବିଶ୍ୱକପ୍ ଖେଳିଥିଲା ଦଳ। ଦିଲ୍ଲୀରେ ହୋଇଥିବା ବିଶ୍ୱକପ୍ରେ ଭାରତ ଅଷ୍ଟମ ସ୍ଥାନରେ ଥିଲା। ଏଥର ଘରୋଇ ମାଟିରୁ କେତେ ଫାଇଦା ନେବ ଦଳ? ଭାରତ ଏପର୍ଯ୍ୟନ୍ତ 13ଟି ବିଶ୍ୱକପ୍ ଖେଳିଥିବା ବେଳେ ମାତ୍ର ଥରେ ଚାମ୍ପିୟନ ହେବାର ଗୌରବ ହାସଲ କରିଛି। ଅଜିତ ପାଲ ସିଂଙ୍କ ନେତୃତ୍ୱରେ 1975ରେ ଭାରତ ପ୍ରଥମ ଓ ଶେଷ ଥର ବିଶ୍ୱ ବିଜୟୀ ହୋଇଥିଲା। 8 ଥର ଅଲିମ୍ପିକ୍ସ ଚାମ୍ପିୟନ ଭାରତ 1973 ବିଶ୍ୱକପ୍ରେ ରୌପ୍ୟ ଓ 1971ରେ ଜିତିଥିଲା ବ୍ରୋଞ୍ଜ ମେଡାଲ।
आफ्टर एशियन गेम्स पूरी टीम डिसअपॉइंटेड है कि हम लोगों ने लास्ट मिनट में गोल कंसीड किया है, बट आफ्टर that कि हम लोग उस पर काफ़ी काम किया एज ए टीम। हमारा जो एज ए प्लेयर मीटिंग होती थी उसमें हम लोगों ने काफ़ी डिस्कस किया कि हमें ये चीज़ें बहुत ज़्यादा कम करनी होंगी, क्योंकि हमारा एक एम था कि एशियन गेम्स में हम जब गए थे हमारा गोल्ड मेडल जीतना था, बट अनफॉर्चुनेटली वो एक गलती की वजह से हम लोग वो लॉस किया।
कि वो एक अटैकिंग ब्रांड ऑफ हॉकी जो इंडिया जाना जाता है वो खेल रहा है, हम उससे कॉम्प्रोमाइज़ नहीं करेंगे किसी भी टीम के अगेंस्ट में। तो उनसे जो एक्सपेक्ट कर रहे हैं कि वो काउंटर के लिए वेट करेंगे। मेरा अपना मानना है कि हम अपने जो मूव करें उससे पहले अपना मूव हमें स्टार्ट कर देना चाहिए।
ये समझता हूँ कि जो जब से टर्फ नई टर्फ आई है उसके बाद से हमारा डाउनफॉल शुरू हुआ है। आप देख लीजिए, रिजल्ट भी बताएंगे आपको कि जब से टर्फ पे खेलना शुरू किया, सिवाय हम 2 एशियन गेम जीतने के अलावा किसी भी मेजर टूर्नामेंट में हम मतलब जैसे वर्ल्ड कप है या ओलंपिक है, फाइनल में नहीं आए। हाँ, चैंपियन ट्रॉफी में एक बार फाइनल खेले हैं दिल्ली में। सो मेरा कहने का मतलब है कि जब से ये टर्फ आई है तब से हमारा डाउनफॉल शुरू हुआ।
ଅଲିମ୍ପିକ୍ସ ଓ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଏସିଆଡରେ ଯେନତେନ ପ୍ରକାରେ ଦଳ ବ୍ରୋଞ୍ଜ ହାସଲ କରିଥିଲା। ନିକଟରେ ମସ୍କଟରେ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ସହ ଯୁଗ୍ମ ବିଜେତା ହୋଇଥିଲା। ଏବେ ବିଶ୍ୱ ବିଜେତା ହେବାକୁ ଆରମ୍ଭ ହୋଇଗଲା ଲଢ଼େଇ। ଆଗକୁ ଘରୋଇ ପରିବେଶରେ ଦଳର ଅଭିଯାନ କେତେ ସଫଳ ହେବ ତା ଉପରେ ସମସ୍ତଙ୍କ ନଜର। Bureau report, Kalinga TV.